କିଏ ଜାଣିଥିଲା ଏମିତି ହସ ଖୁସିର ସଂସାରକୁ କଳା ବାଦଲ ଘୋଟି ଆସିବ ବୋଲି? ମାନସୀ ଆଜି ନିସ୍ତବ୍ଧ। ଏ କେଇଟା ଦିନ ଭିତରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ସ୍ୱାମୀ ଆଜି ଦୁଇ କିଡନୀ ହରାଇ ମରଣ ସହ ଯୁଦ୍ଧ କରୁଛି ଡାକ୍ତରଖାନା ବେଡ୍ ଉପରେ। କିଛି କୁଆଡ଼େ ନଥିଲା, ସାମାନ୍ୟ ପାଦ, ମୁହଁ ଏସବୁ ଫୁଲାକୁ ନେଇ ଜ୍ୱର, ତାପରେ ଡାକ୍ତରଙ୍କ ପରାମର୍ଶ, ସବୁ ଯେମିତି ଓଲଟ ପାଲଟ ହୋଇଗଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚକୁ ନେଇ ଡାକ୍ତର ଏକ ପ୍ରକାର ହାତ ଟେକିଦେଇ ଭଗବାନ ଭରସା ବୋଲି ଜଣାଇଦେବା ସହ ଗ୍ରାମବାସୀ ଭିକ୍ଷାବୃତ୍ତି କରି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି।
ମୋ ନାଁ ରତିକାନ୍ତ ମହାରଣା। ମୁଁ ଏଇ ମଇତାପୁର ଅଞ୍ଚଳର ବାସିନ୍ଦା। ଆମ ଏଇ ମଇତାପୁର ଅଞ୍ଚଳର ଜଣେ ସାନ ଭାଇ ଶ୍ରୀ ଗଙ୍ଗାଧର ଜୀ, ବଡ଼ ଦୁଃଖର ବିଷୟ, ସେ ଆଜକୁ 15-20 ଦିନ ହେଲା ସେ ମେଡ଼ିକାଲ ଉତ୍କଳ ହସ୍ପିଟାଲରେ ପଡ଼ିଛି। ଡାକ୍ତରଙ୍କ କହିବା ମୁତାବକ ତାର ଦୁଇ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ବଡ଼ ଦୁଃଖର ବିଷୟ, ଆମେ ତାର ଜମିବାଡ଼ି କିଛି ନାହିଁ, ସେ ଚାଷବାସ କରି ଚଳେ। ଦୁଇ ଦୁଇଟି ଝିଅ ଏବଂ ଗୋଟିଏ ଛୋଟ ପୁଅ, ତାର ଅନ୍ୟାନ୍ୟ କୌଣସି ସହଯୋଗ ନାହିଁ। ତେଣୁ ଆମେ ସରକାରଙ୍କ ଠାରେ ଏତିକି ନିବେଦନ କରୁଛୁ, ସେମାନେ ଯଥାସମ୍ଭବ ତାକୁ ଯଦି ସାହାଯ୍ୟ କରନ୍ତେ, ସେ ପରିବାରଟା ହସି ଉଠନ୍ତା। ଆମେ ହାତ ପାତି ଭିକ ମାଗୁଛୁ ଯେ ଜଣେ ଟଙ୍କେ ଟଙ୍କେ ଦାନ କରନ୍ତୁ। ଗୋଟିଏ ଗୋଟିଏ ଟଙ୍କା ହେଲେ ସେ ପରିବାରଟି ହସି ଉଠିବେ।
ଦର୍ଶକ ବନ୍ଧୁ, ଏ ଦୁଃଖଦ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଗାଁର ଗଙ୍ଗାଧରଜୀଙ୍କର। ବହୁତ ଶାନ୍ତ ଶିଷ୍ଟ ମେଳାପି ପିଲାଟି ଆଜି ଜୀବନ ସହ ସଂଗ୍ରାମ କରୁଛି। ଏବେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଆଇସିୟୁ ଭିତରେ ଗଙ୍ଗାଧର ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକତା ରହିଛି। ଏବେ ଡାୟାଲିସିସ୍ ଚାଲୁଥିବା ସମୟରେ ଗଙ୍ଗାଧରଙ୍କ ପରିବାର ଜଣକ ପରେ ଜଣେ ଏମିତି ଅକାଳରେ ଚାଲିଯାଉଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏ ବିଗତ 2 ବର୍ଷ ତଳେ ବଡ଼ ଭାଇ ବିଦ୍ୟାଧର ସାପ କାମୁଡ଼ାରେ ଚାଲିଯିବା ସହ ବର୍ଷେ ପୂର୍ବରୁ ବାପା ପଞ୍ଚାନନ ଓ 2 ବର୍ଷ ପୂର୍ବରୁ ମା ମଧ୍ୟ ଚାଲିଯାଇଥିଲେ। ଦୁଃଖୀ ଗଙ୍ଗାଧରକୁ ସାହାଯ୍ୟ କରିବା ପାଇଁ କେହି ନଥିବା ବେଳେ କିଛି କିଛି ସାହାଯ୍ୟ ହୁଏତ ଗଙ୍ଗାଧରକୁ ବଞ୍ଚିବା ପାଇଁ ଆଶାର ଆଲୋକ ଦେଖାଇ ପାରନ୍ତା। ପରିବାର ଲୋକେ ସମସ୍ତଙ୍କ ପାଖରୁ ଟଙ୍କାଏ ଟଙ୍କାଏ ସାହାଯ୍ୟ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ମାନସୀ ଜୀ, ମୋ ସ୍ୱାମୀଙ୍କ ନାଁ ଗଙ୍ଗାଧର ଜୀ। 2 ମାସ ତଳେ ଜ୍ୱର ହେଇଥିଲା, ମେଡ଼ିକାଲ ନେଇଥିଲେ, ଟେଷ୍ଟ କଲେ ଡକ୍ଟର କହୁଛନ୍ତି ତାଙ୍କର ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି 10-15 ଲକ୍ଷ ଟଙ୍କା ଦରକାର। ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ବେଳେ ଖଟିନେ ବେଳେ ଖାଉଛି। ତିନି ତିନିଟା ପିଲା ମୋର, ବହୁତ କଷ୍ଟରେ ଚଳୁଛି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ସ୍ୱାମୀକି ଯଦି ସମସ୍ତେ ଟଙ୍କା ଟଙ୍କା ଦିଅନ୍ତେ, ମୋ ସ୍ୱାମୀ ଭଲ ହେଇପାରନ୍ତେ।
ବାବାଙ୍କର ଦେହ ଭଲ ନାହିଁ। ଡାକ୍ତର କହୁଛନ୍ତି ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଗାଁକୁ ମୁଁ ଏତିକି କହୁଛି ଯେ ମୋ ବାପାଙ୍କୁ ଟିକେ ସାହାଯ୍ୟ କଲେ ମୋ ବାବା ଦେହ ଭଲ ହେଇଯିବ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।